କେତେ ମାଉସୀ ପଇସା
ମାଉସୀ ଚୋର କରୁଛି, ମାଉସୀ ଚୋର କରୁଛି।
100 ଟଙ୍କିଆ ନବ।
ଏଇଭଳିଆ କଥା।
କଣ ପକେଇଲେ ନେବି? ମୁଁ ତ କିଛି
ଗଛଟା ପକେଇ ନେଲି। ଏଇଟା ଥରେ ପକେଇଲା, ତମେ ଯଦି ଏଇଟା ପକେଇବ ତମେ ନେଇଯିବ।
ଓହୋ ମା, ଆଜି ସକାଳୁ ରୋଷେଇ କରିକି କୁଆଡ଼େ ବାହାରିବ? ଆଜି ତ ଏତେ ସକାଳୁ ତ ଆମର ରୋଷେଇ ହୁଏନି। ହୁଁ, ବାପା ମା କାମକୁ ଯିବେ, ଆମେ ରହିବା ତାହେଲେ। ହଁ।
ନାଇଁ, ମୁଁ ଯିବି।
ତମେ ବି ଯିବ?
ସେ ପା ଟିକେ ମତେ ସେ ମିସ୍ତ୍ରୀ କହିଲା ଆଉ ହାଲକା କାମ ଟିକେ ଅଛି। ଆଉ ଯିବି 4-5 କିଲୋମିଟର।
ଓହୋ, ହାଲକା କାମ, ସେଥିପାଇଁ ଯାଉଛ। ଆମେ ଘରେ ରହିବୁ। ମାଉସୀ, ମାଉସୀ ଲୋ, ତମେ କାମକୁ ଯିବନି? ଆଉ ମନା କରିଥିଲ କେମିତି? କହୁଛନ୍ତି ପୁଣି ଆମେ ଯିବୁ।
ତାଙ୍କର ମିସ୍ତ୍ରୀଟା ଟିକେ ଡେରିରେ ଯାଇଥିଲା।
ଓହୋ, ମାଉସୀ, ତମ ମିସ୍ତ୍ରୀ ଡେରିରେ ଆସନ୍ତି? ସେ ବାବୁ ଉଠୁ।
ଆଉ ବାପା, ଆମେ କାମ କରିବାକୁ ଯିବୁ, ନହେଲେ ତୁ ଶୋଇଥିବୁ, ଖାଇବୁନୁ, କିଛି କରିବୁନୁ, ଗାଧେଇବୁନୁ।
ଉଠୁ ବଳଦ, ଉଠୁ।
ଆ, ନହେଲେ ଏଇଠି କାଖ ହେଇଯା, କାଖେଇକି ଆ।
ଉଠୁ।
ବାପା।
ଗଧ ଶୋଇଛି। ଗଧ ଖାଲି ଶୁଅନ୍ତି, ଆଉ ବଳଦ ଶୁଅନ୍ତିନି। ବଳଦ ଉଠିକି ପୁରା କାମ କରନ୍ତି।
ନିଜେ କହିବ ଗୋଟେ ମାଷ୍ଟର କହିଲା ଆଉ ଗଧକୁ ମଣିଷ କରିଦବ।
ସିଏ ତ ନିଜେ ଗଧା, ଆଉ ତତେ ବି ସେଇ ମାଷ୍ଟର ପାଖକୁ ତୁ ପଳା ନିଜେ, ତତେ କିଏ ନବ?
ଗଧକୁ ମଣିଷ କରିଦବ।
ହଁ, ଯାଅ ବାବୁ, ଆଜି କାମ କରୁଛି ସକାଳୁ ଉଠିକି ଆଉ ନା ପୁରା ନାଳ ପାଣି ସଫା କରୁଛି ନାଇଁ କି? ଗଲି ଦୋକାନକୁ, ତାପରେ କ'ଣ କଲି ନା 5ଟା ସେଣ୍ଟର ଫ୍ରୁଟ୍ ନେଇ ଆସିଲି। ଏବେ ଚୋବେଇ ଚୋବେଇକା ଯିବି ବାପାଙ୍କ ପାଖକୁ। ଆଜି ଦେଖିବା କୁଆଡ଼େ କାମ କରୁଛନ୍ତି। ଘରକୁ ଆସିଲି, ବାବୁକୁ ବି ନେଇକି ଯିବି। ହଁ, ମୁଁ ସେଇ ସାଇକେଲ ଚଲେଇ ପାରିବିନି।
ତୁ ଏଇଟା, ମୁଁ ସେଇଟା। ନାଇଁ କରିବା।
ହଁ, ଦଉନୁ।
ନାଇଁ ନାଇଁ।
ହଁ, ଆଣେ, ବାହାର କର। ଚାଲ। କୋଉଠି ଅଛନ୍ତି? ହୁଁ, କୋଉ ପଟେ ବସିବୁ? ଏଇଠି। ଭାତ ଆଣିନ? କହିନଥିଲ ଭାତ ଆଣିବାକୁ ନାଇଁ କି? ନହେଲେ ଆମେ ନେଇକି ଆସିଥାନ୍ତୁ।
ନା, ଆଉ ଆଣିଥିଲେ ଏଇଠି ଖାଇ ଦେଇଥାନ୍ତୁ, କାମ କରିଥାନ୍ତୁ, ଶୀଘ୍ର ଯାଇଥାନ୍ତୁ। ଆଉ ହାତ ନାହିଁ, ଆଉ କେମିତି ଭୋକରେ କାମ କରିବୁ?
ନା, ପାଣି ବୋତଲ ଅଣାହେଇନି ବା। ଏପଟେ ଜଙ୍ଗଲ ଅଛି ନାଇଁ କି? ହଉ ମା, ମା ଯାଉଛୁ। ହଁ, ଶୀଘ୍ର ଯିବା ଭାତ ଖାଇବାକୁ। ବାପା, ଆମେ ଯାଉଛୁ, ତମେ ଏଇଠି ଥିବ, ଆମକୁ ଭୂତ ନେଇଯିବ ଘରେ।
ନା ନା।
ଚୋର ଚୋର ନାଇଁ। ଆମ ସାଇକେଲ BMW cycle କହିବିନି, BMW ନାଇଁ କି? ଆମ BMWରେ ଏବେ ଆମେ ଫେରିଯିବୁ ଘରକୁ। ବାପାଙ୍କୁ ମୋବାଇଲ ଦେଇଦେଲୁ, ଏବେ ଚାଲୁ। ଆଉ ଏଇଠି ନା ବହୁତ ସାରା ବାଉଁଶ ବାଡ଼ି ଅଛି, ହେଇ ପୁରା ଅନ୍ଧାର, ରାତିରେ ଡର ଲାଗିବ ନାଇଁ କି ବାବୁ? ରାତିରେ ପୁରା ଡର, ମାନେ ଏତେ ଜୋର ଡର ଲାଗିବ। ମାଉସୀ, ତମେ ଏଇଠି, ବାପା ମାନେ ସେଇଠି କାମ କରୁଛନ୍ତି। ହଁ, ଯୋଉ ଇଟା ବସଉଛନ୍ତି। ହଁ, ଏଇଠି କାମ କରୁଛ ନାଇଁ କି? ଏଇ ଗାତରେ କାଲି ପଶିଥିଲା ଆଉ ନାଇଁ କି? ବାପା ସିଆଡ଼େ ନ ଯାଇକି ଦୋକାନ ପାଖରେ ରହିଗଲ କ'ଣ? ହଁ ବାପା, ଆଗେ ଦୋକାନରେ, ତାପରେ ଯୁଆଡ଼େ ଯିବେ ନାଇଁ କି ବାପା? ହଁ, ଫାଷ୍ଟ ଦୋକାନ, ତାପରେ ଯୁଆଡ଼େ ଯିବେ ଆଉ।
ବିକ୍ରି ହଉଛି।
ହଁ, ଆଜି ଆକୁ ଆମେ ନେଇକି ଆସିଛୁ, ଏଇ ଲୋକଙ୍କୁ, ଏଇ ବ୍ୟକ୍ତିଙ୍କୁ। ଆଉ ସିଏ ଆସିଛନ୍ତି କାଠି ଚୋବାଇବା ପାଇଁ, କାଠି ଚୋବାଉଛନ୍ତି। ଆଉ ସେ ଯାଉଛନ୍ତି ହଳ କରିବାକୁ ବିଲକୁ ନାଇଁ କି? ହଁ, ସେଇଟା ତୁମ ଟ୍ରାକ୍ଟର କାମ କରୁଛନ୍ତି। ଆଉ ଇଆଡ଼େ କୁଆଡ଼େ ପବନ ଖାଇବାକୁ ଆସିଛନ୍ତି?
ଡେଲି କିଏ
ଭାତ ଖାଇବ ନା? ଡେଲି କିଏ ଭାତ ଖାଇବ? ଆଉ ପବନ ଖାଇବାକୁ ଆସିଛନ୍ତି ଆଜି। ବାବୁ, କଣ ସେଠିକୁ ପଳେଇଲୁ? ଏଇ ତଡ଼ା ହଉଛି ମାଟି।
କଣ ଲୋ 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 କହୁଥିଲେ ଇଲୋ, ସେ ଗୋଲ ଗୋଲ କରିକି ତାଡୁଛି ନା, ମଝିରେ ଶାଗ ଅଛି।
ଏଠି କଣ ଭୁଲ ଲେଖିଥିଲି ମତେ କାଟି।
ହଁ, ନାଇଁ କି କଡ଼ କଡ଼ ତଡ଼ା ହଉଛି ନା, ମଝିରେ ଅଛି ଶାଗ। ଆମେ ସେଦିନ ତୋଳିକି ନେଇଥିଲୁ ତୋ ପାଇଁ, ତୁ ଖାଇଲୁ। ଆଜି ତୁ ତୋଳିକି ନା ଆମେ ଖାଇବୁ। ଯା ତୋଳ ଶାଗ।
ଯିବା ମା, ଯିବା।
ହଁ, ଯା ତୁ, ଆମେ ଯିବୁନି, ଆମେ ଯିବୁନି, ତୁ ଯା, ଆମେ ଯିବାନି।
ସେପଟେ ଅଛି।
ରାସ୍ତା ତ ନାହିଁ, ରାସ୍ତା ନାହିଁ। ଆଗୁତୁରା ଜେସିବିରେ ତାଡ଼ି ଦେଇଛି ନାଇଁ, ହେଇ ଶାଗ ଆଗୁତୁରା ତାଡ଼ି ଦେଇଛି ଜେସିବି। ଆଉ ଜେସିବି ନୁହେଁ, ଏଟା କଣ ଭୋଲବୋ ନା କଣ ଭୋଲବୋ। ଏ ବାବୁ, ସେଇଟା ନୁହେଁ।
ହଁ, ଏଇବା ମାଙ୍କୁ ମାଗିଥିଲି।
ହଁ, ସେଇଟା ନୁହେଁ। ହଁ, ମିଶୁ ନାହିଁ ମା, ସେ ଯାହା ପାଉଛି ତାହା ପାଡ଼ିକି ନେଇ ଆଉଛି।
ଦେଖାଗଲା।
ଏ ସେଇଟା ନୁହେଁ,
ଏଇବା
ସେଇଟା ବି ଖାଆନ୍ତି।
ଫାଟ ଫପାଟ।
ପୁରା ଟିକି ନିକି କରିକି ଖୋଜୁଛୁ ଆଉ ନା ସବୁ। ମତେ ଲାଗୁଛି ତୁ ସବୁ ନେଇଯିବୁ।
ମୁଁ ହଉଛି ଡିସ୍କଭରି ବାଲା।
ଡିସ୍କଭରି ବାବୁ ହଉଛି ଗୋଟେ ଡିସ୍କଭରି ବାଲା। ଆଉ ଟିକି। ହଁ।
ଯାଦୁ।
ହଁ, ପାଣି କାଇଁ?
ମରି ଏପଟୁ
କଣ ପାଣି ତ ବାହାରୁନି।
ରହୁନି ମାରୁଛି ନା।
ହଁ, କାଇଁ?
ଯାଦୁ।
ଯାଦୁ। ହଁ,
ଏଇ ଭୂତ,
ହେଲୋ, ଆପେ ଆପେ ଉପରକୁ ଉଠୁଛି।
ଏଇ ଭୂତର ହାତ।
ହେଲୋ ହେଲୋ, ବାପା ପଇସା ଦବ ନା?
ପଇସା ଦେବେନି, ତମେ କିଣ।
ମୁଁ କହିସାରିଲିନି, ଦିଅ।
ହଁ, ତମେ ନେଇ ଆସୁନ।
ହଁ ବାପା, ଏବେ ଦିଅ।
ହଁ, ତମେ ଖାଇସାର।
ଦବ ତ ଖାଇସାର।
ସେଇଟା ତ କଣ ରାସ୍ତାରେ ବିଚନ୍ତି ନା ଇଏ ଟାଇଲ ପରି।
କୋଉଟା ଏଇଟା? ନା, ଏଇଟା ଟାଇଲ ନୁହେଁ, ଏଇଟା ଦେଖୁନ ଫୁଲ ପଡିଛି କେତେ ସୁନ୍ଦର, କଡ଼ମଡ଼ ଲାଗିବ। ମାଉସୀ, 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 ମୁଁ ସୁନା ମାଉସୀଟା ପରା। ମାଉସୀ ଲୋ, 100 ଟଙ୍କା ଦିଅ, ଫିଷ୍ଟ କରିବି। ମାଉସୀ, ମାଉସୀ ସାଙ୍ଗେ ସାଙ୍ଗେ କହିଦେଲେ। ବ୍ୟାଗ କୋଉଠି ଅଛି? କୋଉ ବ୍ୟାଗରେ? ହେଇବା କେତେ ମାଉସୀ ପଇସା ରଖିଛନ୍ତି।
ମାଉସୀ ଚୋର କରୁଛି, ମାଉସୀ ଚୋର କରୁଛି।
100 ଟଙ୍କିଆ ନବୁ ନା 50 ଟଙ୍କିଆ?
100 ଟଙ୍କା ଅଛି ଆଉ ଗୋଟେ।
100 ଟଙ୍କା। ହଁ, 50 ଟଙ୍କା ତ ଗୋଟେ, ଆଉ ଗୋଟେ ନେ। ହେଇ
ସେଇଟା ଆଣିକି ଭୋଜି କରିବ ନାଇଁ?
ନା, ମାଉସୀ ବହୁତ ଭଲ ପାଆନ୍ତି।
ନା।
ମାଉସୀ ଲୋ, କୋଉଠୁ ଚାଉଳ ଆଣିଲ?
ଦୋକାନରୁ।
କେତେ ଦୂର ଯାଇଥିଲ? ମାଉସୀ କେବେ ଏଇପଟେ ଯାଉଛନ୍ତି ତ କେବେ ସେଇ ଚାଳ। ବାପା, କହିବି ନା ଗୋଟେ କଥା? ମାଉସୀ କେବେ ଏଇ କାନ୍ଥ ଫଟେଇକି ଯାଉଛନ୍ତି, କେତେବେଳେ ଏଇ ଯୋଉ କଣ କହନ୍ତି ନା, ଚାଉଳଟା ଉପାଡ଼ିକି ଯାଉଛନ୍ତି। ଆଜି ଆମର କଣ ହଉଛି?
ଚିକେନ ପକୋଡା।
ଚିକେନ ପକୋଡା।
ବେସନଟା କେତେ
ଆଜି ବା କଣ ଚିକେନ ଚାଉମିନ ହବା କଥା?
ସେଠି ହଉଛି।
ହଁ, ସେପଟେ ହଉଛି। ଏଟା ବେସନ ପଡ଼ିଲା, ଏଟା ଚିକେନ ପକୋଡା ହବ।
ହଁ,
ଏବେ କଣ ପଡିବ?
ଏବେ ଏଇଟା କର୍ଣ୍ଣଫ୍ଲୋର।
କଣ?
କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲାୱାର। ସେ ଯୋଉ ଏବେ କଣ ପଡିଲା?
ବାଟଣ, ଅଦା ଆଉ ଲଙ୍କା, ରସୁଣ, ଜିରା ପେଷ୍ଟ।
ହଁ, ଓହୋ, ଆଉ
କଣ ଗୋଟେ ଏଟା ମିଶେଇକି।
ହଁ, ସେ ଯାହା ହେଇଥାଉ, ଆମର ତ ଚିକେନ ପକୋଡା ହବ। ସମସ୍ତେ ଜାଣିଥିବେ କଣ କଣ ପଡେ ଆଉ ନା।
ହଁ।
ତାକୁ ବି ଖେଳ ଖେଳି ପାରିବନି, ତୁ ଖେଳି ପାରୁଛୁ ସେ।
ସେ ଦେଖୁ। ଏଇଭଳିଆ କଥା।
ରୋଷେଇ ହଉ ହଉ ଖାଇ ପକେଇଲେଣି ଆଉ କଣ। ଆଉ ଯେତେବେଳେ ଲାଷ୍ଟ କିଛି ନଥିବ, ସତ କଥା ନା?
କଥାଟା ଇଚ୍ଛା ହଉନି ଖାଇବାକୁ।
ହଁ।
ଗଛ ପକା ନିଅ। ମୋଟାଟା କଣ ପକଉଲୁ?
ନ ଖାଇଲେ ବାପା
କଣ ଗଛ ଉପରେ ଯିବେ ଗପିବୁନି।
ଗଛ କଣ କୋଉଠି ପକେଇନି?
ପଡିବ ଘୁଞ୍ଚିକି
ଏଇଟା କାଇଁ ବାହାର କଲୁ?
ଏଇ ଟ୍ରଚ ଟା ମତେ ଟିକେ ଦୂରେଇକି
ଗାଡି ପକା।
ଓହୋ, ଏ ପକେଇଲି, ତାପରେ କଣ
ଦେଖିଲ। ତତେ ଗୋଟେ ସେଇଟା ପକେଇଲେ ପକାବେ।
ମୁଁ ପକେଇ ଯାଇ
କଣ ପକେଇଲେ ନେବି? ମୁଁ ତ କିଛି
ଗଛଟା ପକେଇ ନେଲି। ଗରୁଆ, ଏଇଟା ଥରେ ପକେଇଲା, ତମେ ଯଦି ଏଇଟା ପକେଇବ ତମେ ନେଇଯିବ।
ଓହୋ, ମୁଁ ଆଉ କଣ ପକେଇବିନି? କଣ ଖାଲି ପକେଇ ଚାଲିଛ? ରୁହ,
ସେଇ ଟ୍ରଚ ପୂଜା ତ ଏଇଟା ଧର।
ମତେ କୋଉଠି ପକେଇବାକୁ ଦଉଛନ୍ତି କି?
ହାତ ପଳେଇଲାଣ।
ଚାଉମିନ ମସଲା ଆଣିନଥିଲୁ କି?
ହଁ।
ହଁ, ଆଣିଥିଲି।
ମୁଁ
ରାଗ ଲଙ୍କା ଗୁଣ୍ଡ ଅଛି।
ଆଗରୁ ଆଇଲୁନି ବା।
ମାଙ୍କଡ ପଶିଗଲେ।
ଇଏ ହଉଛି ଆମ ଯାଜପୁର ରୋଡରୁ ଆସିଛି। ଇଏ ଭାରି ରାନୀ ଦିଦିଙ୍କୁ ମିସ୍ କରେ।
ହଁ,
ହେଇ ବାନ୍ଧିଲି।
ମୁଁ
ଆଉ
ଇଆଡେ ତ ରୋଷେଇ ହଉଥିଲା, ସେଇଠି ଦେଖାଉଛି।
ପାନ ପାନ
ଇଏ ହେଇ ଆମ ପାକେଇ, ବହୁତ
କହୁଛି ଗଛ ଗଛ ତା ଭିତରେ କୋଉଠି ନଥାଏ। ଗଛ କଣ
ପାକେଇ ଉଡେଇ ଦେଲା।
ଓ ଇଏ ପକେଇକି ଇଏ ନବୁ?
କଣ ଇଏ ପକେଇକି ଇଏ ପକେଇକି ଏନେ କଣ ନେବି ଗୋଟେ?
ଇଏ ପକେଇକି ଇଏ ନବୁ। ମୁଁ ଯୋଉ ଭଳିଆ ଖେଳୁଛି ତମେ ଖେଳ ଶିଖିନ।
ଆମେ ତ ଶିଖିନୁ ଖେଳିବୁ, ତୁ ଆମେ ଯୋଉ ଭଳିଆ ଖେଳୁଛୁ।
ଝଗଡା ଲାଗିଗଲେ ସମସ୍ତେ ଖେଳ ପାଇଁ।
ଯଦି ଏବେ ପକାବେ, ମୁଁ ପକଉଛି, ଯା ପକା।
ହଉ ହଉ, ଖେଳ ପାଇଁ
ହଁ
ଗଛ ଶିଖିବା ପକା।
ଝଗଡା ଲାଗିଲାଣି ଗୁଡୁ, ମିରୁ ଦିଦି ଆଉ ରୁଚିକା।
ହଁ, ଦିଅ। ହେ ଭଗବାନ, ବେ ଗୁଗି, ତୁ ଏଇଭଳିଆ ବେ, ଏଇଭଳିଆ ଦେଖନ୍ତି ବେ କି ଏଭଳିଆ ଦେଖନ୍ତିନି
ଏଭଳିଆ କେମିତି ଦେଖ
ବେ? ସେଇଭଳିଆ ହିଁ ହୁଏ।
ନା, ଏଭଳିଆ ନୁହଁ, ଆମର ଓଲଟା ଓଲଟା
ଲାଇଟ ଲାଇଟ
ସବୁବେଳେ।
କଣ ନେଇଯାଉଛି?
ହଉ ନିଅ, ତମ
ଯା।
ଗୁଡୁ ତ ଝଗଡ଼ା କାହିଁ କରୁଛୁ?
ତୁ ନାତି ମୁଁ ନେବି ଗୋଟେ, ଯା
ହଁ, ଯା।
ମିଶେଇ ଦଉନୁ।
ମିଶିଗଲା, ମୁଁ କଣ କଥାନ୍ତି? ରୁଚିକା ରୁଚିକା ରୁଚିକା, ଉଠା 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 ଉଠା।
ନା, ରୁଚିଆ ଦବନି। କାଉ ଟିକେ କଲର ପକେଇ
ଏଇଟା କୋଉଟା? ଏ ଦିଟାଙ୍କ ସେମ୍ ହେଲେ ଏଇଟା ନେଇଯିବେ ନା କଣ?
ନା ନା, ସେଟା ରେଡ୍ ଆଉ ବ୍ଲାକ୍।
ସେମ୍ ହେଲେ ନେବେ।
ରହ ଟିକେ।
କାହିଁକି ଆଉଥିଲୁ?
ଖେଳ ଶିଖିନି, ତାକୁ ଟିକେ ଶିଖେଇଦେଲେ ସେ ଶିଖିବ ନା, କେମିତି ଶିଖିବ?
ହଁ
କହୁଛି ପପି ଚାଲ, ପପି ଚାଲ,
ହଁ, ଚାଲ ଚାଲ କହିଲା ବୋଲି କଣ?
ଘରକୁ ଚାଲ, ଘରକୁ ଚାଲ, ଫିସଟା ହଉଛି, ଘରକୁ।
ସେଇଟା ହଉଛି ତ ଘରକୁ ଯିବୁ। ଏବେ କଣ ପଡିବ?
ଆଉ କଲର ନା ନା, କଲର ହେଇଗଲାଣି।
ଚାଉମିନ କଲର ହେଇଯାଇଛି।
ହଁ।
ଲୁସି ଦିଦି, ହାତ ବିନ୍ଧିଲାନି ଚାଉମିନ ଟେକି ଟେକିକା?
ଧୂଆଁରେ ମୋ ଆଖିରୁ ପାଣି।
ଅଶାନ୍ତ ଦେଇ
ଓ ବାପରେ, ନାଲ ହେଇଗଲାନି ଆଖି, ଧୂଆଁ ଏତେ ଜୋର ହଉଛି।
ଆରଥରକ ମାନା ଦେଇ ଚିକେନ ତରକାରୀ କରିଥିଲେ, ଏଥରକ କିନ୍ତୁ
ହଁ, ସମସ୍ତେ ପୁରା ଏମାନେ କଣ କହିବି, ଜଣଙ୍କର ଟର୍ଚ ଧରି ଧରିକି ହାତ କଣ ହେଇଗଲାନି, ଜଣଙ୍କର ଚିକେନ ଗଳେଇ ଗଳେଇକି ହାତ କଣ ହେଇଗଲାନି, ଆଉ ଜଣେ ଚାଉମିନ ଧରି ଧରି ତାଙ୍କର ହାତ କଣ ହେଇଗଲାନି, ଏପଟେ ଆମର ମୋବାଇଲ ଧରି ଧରି ହାତ କଣ ହେଇଗଲାନି, ଆଉ ଯୋଉ ବେବିନା ଦେଇଙ୍କର ଘାଣ୍ଟି ଘାଣ୍ଟିକି ହାତ କଣ ହେଇଗଲାଣି। ମୁଁ ଖାଲି ମାନା ଦେଇ ମୋ ପାଟିରେ ପଶି ଯାଉଛି, ମାନା ଦେଇ ନାହାନ୍ତି ନା।
ନାହାନ୍ତି ଆଉ ତାଙ୍କୁ ଟିକେ
ହଁ,
ହଉ ଚାଲ, ଏବେ ତାକୁ ପଠେଇଦବା ଖାଇବା ଆଉ ଫଟୋରେ।
ଲୁସି ଦିଦି ଏମିତି କାନ୍ଦୁଛନ୍ତି ଆମର ଶାଶୁ ଘରକୁ ଗଲା ଭଳିଆ।
ପଡିଗଲାଣି।
ଓ ଲୋ ଲୁସି ଦିଦି, ଆମର ପୁରା ରୋଷେଇବାସ ସରିଯାଇଛି ସବୁ କିଛି। ଚିକେନ ପକୋଡା, ତା ସହିତ କଣ ଗୋଟେ ଭୁଲିଗଲି, କହିଦିଅ କହିଦିଅ।
Chicken chowmein.
Chicken chowmein ସବୁ କିଛି, ଆଉ ଝାଳ ଗବୁ
ରୁଷିଦର ଏତେ ବୁଦ୍ଧି।
ଲୋ ଲୁସି ଦିଦିଙ୍କର ବହୁତ ଆମର ବିଲେଇ ଆସିବ ଶୀଘ୍ର।
ଉଠଲା ଟିକେ। ଉଠ ଉଠ ଗୁଡୁ ନା ନା ମିନ୍ ସେ ଆସିବନି।
ଆମର ପୁରା ପ୍ଲେଟ ପଡି ସାରିଛି।
ଟିକେ ଟିକେ ନ କର।
କଣ କେତେବେଳେ ରୋଷେଇ ସରିବ? ହଁ, ସେ ଖାଇକି ଆସିଛୁ।
ଆସିଗଲି। ଆଉ ଖାଇପାରିବିନି, ସେଠି ରାଗ ହେଇଛି ନା, ଖାଇପାରିବିନି।
ହୁଁ ହୁଁ।
ଖାଇ ଖାଇ ଖାଇଲି।
ରାସ୍ତାରେ ଖାଇକି ଆସିଛୁ, ମାନେ ଭୂତ ଭୂତ ସହିତ ଖାଇଲୁ।
ମତେ ନା, ମୁଁ ଦୌଡ଼ି ଦୌଡ଼ିକା ଖାଇ ଖାଇ ଖାଇଲି।
ଲାଇଟ୍।
ମା, ରୁଟି କରୁଛ? ହୁଁ, ଚାଲିଛି। ଆଉ ମାଉସୀ କଣ? ହଁ, ବସିଛ? ବାବୁ କଣ କରୁଛି? ଆସନି ଦେଖିବା। ସେ ବା ପସେଇ ଦବନି।
ହୁଁ, ସେଠି ଆଇଁଷ ତାର ପଶିବନି।
ଆଇଁଷ ପଶିବନି। ହାତ ବି ଅଇଁଠା କରିକି ଯିବୁନି, ଖାଉଥିବୁ ଯଦି ଟୋଟାଲ ପଶିବୁନି ସେ ଘରକୁ। ତାର ଗୋଟେ ରୋଲ।
ହୁଁ। ହଁ, ସେ ବାବୁ ବି ଚାନ୍ଦା ଦେଇଥିଲା ପା।
ତା ପାଇଁ ବା ମାଉସୀ ଆଣିଲେ।
ଆଣିଛୁ? ଦେଖିଲି କାଇଁ।
ହଁ,
ଓହୋ, ଏଠି ରଖା ହେଇଛି ନାଇଁ।
ଗୁଡେଇ ଗାଡେଇ ରଖିଦେଇଛନ୍ତି।
ହଉ, ବାବୁ ତାର କାମ ସରିଲା ପରେ ଖାଇବ ଆଉ।
ଚାଲ, ଭାତ ଖାଇବୁ, ଡାକୁଛନ୍ତି ମା। ହଁ, ଏକ୍ସପ୍ଲୋର କରିକି ଚାଲ, ଭାତ ଖାଇବୁ ଚାଲ। ତ ଚାଉମିନ ରଖା ହେଇଛି, ଯା ଖାଇବୁ ଚାଉମିନ ଆଉ ଚିକେନ ପକୋଡା। ମାଉସୀ, ବାବୁର ଚାଉମିନ ଆଉ ଚିକେନ ପକୋଡା କୁଆଡେ ହେଲା? ଆଉ ମତେ ଡାକିବନି? ଆଳୁ ଚପ୍, ବରା, ନା ଆଳୁ ଚପ୍ ଆଣିଛ ନା, ଆଉ ସିଙ୍ଗଡ଼ା ସବୁ ଆଣିଛନ୍ତି।
ବ୍ରେଡ ଚପ୍
କୋଉଠୁ ଆଣିଲ?
ଦୁଇଟା ଆସିଥିଲେ ମୋ ବାପା ଆଣିଥିଲେ।
କୋଉଠୁ ଆଣିଲ ବାପା? କୋଉଠୁ ଆଣିଲ? କୋଉଠୁ ଆଣିଲ?
ବଣରୁ।
ବଣରୁ କଣ? ଆଜି ରୁଟିଟା କେମିତି ହେଇଛି?
ଆଜି ରୁଟି ନୁହେଁ, ପରଟା ହେଇଛି।
ପରଟା ହେଇଛି ବାପା?
ପରଟା ନୁହେଁ, ପରଟା।
ରୁଟି।
ରୁଟି ଭଲ ହେଇଛି ନା ସାଙ୍ଗେ ସାଙ୍ଗେ କଲ?
କାଲି ନା ପରଦିନ, କାଲି ନା ପରଦିନ ମା ଇଏ ପରଟା କରିଥିଲେ।
ନରମ ଅଛି? ଓହୋ, ହଁ,
ତାର ମୁଁ ପରଟା ଭାବି ଖାଇଲି, ମା କହିଲେ ଏଟା ରୁଟି।
ଆଉ ଭାତ ନେଇ।